ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ପାଣ୍ଡିଆନ ସାର୍, ଆଉ ଯିଏ ଆମର ସଂଗଠନର ସମ୍ପାଦକ ଅଛନ୍ତି ବବି ଭାଇ, ଆଉ ମାନସ ଭାଇ, ଆଉ ସସ୍ମିତ ଭାଇ, ଆମର ଦୁର୍ଗା ଭାଇ, ଯେଉଁମାନେ ଅଛନ୍ତି ଦଳରେ ମୋତେ ଆଜି ସ୍ୱାଗତ କରିଛନ୍ତି। ମୋ ଘରକୁ ମୁଁ ଫେରିଛି, କାହିଁକିନା ଯେତେବେଳେ ଜନତା ଦଳ ଶେଷ ସମୟରେ ଥିଲା, ମୁଁ ସେତେବେଳେ ବାଣୀବିହାରର ସଭାପତି ଥିଲି। ତାପରେ ବିଜୁ ଜନତା ଦଳରେ ରହିକି ପ୍ରଥମେ ମୁଁ ସେଠି କର୍ପୋରେଟର ମଧ୍ୟ ହେଇଥିଲି। ଆଉ କିଛି ଘଟଣାକ୍ରମ ଏପଟ ସେପଟ ହେଇଛି, କିନ୍ତୁ ଠିକ୍ ଯେମିତି କହନ୍ତି, 14 ବର୍ଷ ପରେ ମୁଁ ପୁଣି ଫେରିଛି ମୋ ଦଳକୁ, ମୋ ଘରକୁ। ଆଉ ଯେଉଁଭଳି ଭାବରେ ଭଲ ପାଇବା ମୋତେ ମିଳିଛି ମୋ ଘରକୁ ଫେରିକି, ତେଣୁକରି ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଭାବରେ ଆମେ ପୁଣି ମାନନୀୟ ନବୀନ ପଟ୍ଟନାୟକଙ୍କୁ ଆମେ ପୁଣି ଆଉଥରେ ଷଷ୍ଠ ଥର ଭାବରେ ମୁଖ୍ୟମନ୍ତ୍ରୀ ଭାବରେ ଆମେ ଦେଖିବୁ। ଆଉ ମୋ ଜିଲ୍ଲାରେ ସାଂସଦ ସହିତ 7 ନିର୍ବାଚନର 7 ବିଧାୟକ କେମିତି ଜିତିକି ଆସିବେ, ଗୋଟେ ନବୀନ ବାବୁଙ୍କର ଏ ବିକାଶ, ମାନେ ରାଜ୍ୟ ଓଡ଼ିଶା ଯେଉଁଠି ଆଜି ଉଦାହରଣ ସାଜିଛି ଭାରତବର୍ଷରେ, ଆଉ ସେଇଠି କେମିତି ଆମର ମୋ ଜିଲ୍ଲାରୁ ସମସ୍ତ ବିଧାୟକ ଏବଂ ସାଂସଦ ଜିତିକି ଆସିବେ। ଆଉ ଗୋଟେ ମୁଁ ଗୁଣ୍ଡୁଚି ମୂଷା ଭଳି ଯେତିକି ମୋତେ ଦାୟିତ୍ୱ ଦେବେ, ସେଇ ହିସାବରେ ମୁଁ କରିକି ଦେଖେଇବି ବୋଲି ମୋର ଆଶା। ନାଇଁ, ସ୍ୱାଭାବିକ ଭାବରେ ଯେତେବେଳେ ବହୁତ ବର୍ଷ ଘରରୁ ଦୂରରେ ରହିଲେ ଦୁଃଖ ଲାଗେ, ଯେତେବେଳେ ହଠାତ୍ ପୁଣି ଘରକୁ ଫେରେ, ସେଇ ଯେଉଁ ଫେରିବାର ଖୁସିଟା ଆପଣ ଆଜି ମୋ ଆଖିରେ ଦେଖିପାରୁଥିବେ।
ଆଜି କେନ୍ଦୁଝର ଜିଲ୍ଲାରୁ ବହୁତ ଜଣ ଲିଡର୍ସ, ଯେଉଁମାନେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ଅନ୍ୟ ସଂଗଠନରୁ ଆସି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗଦାନ କରିଛନ୍ତି। ସେ ମଧ୍ୟରୁ ଯିଏ ଆମର କଂଗ୍ରେସର 2019ରେ ଲୋକସଭା ପ୍ରାର୍ଥୀ ଥିଲେ ଏବଂ 2024ରେ ମଧ୍ୟ କଂଗ୍ରେସ ତାଙ୍କୁ ଟିକେଟ୍ ଦେଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ପରିବର୍ତ୍ତନ କରିଦେଇଛି, ଆମର ଯେଉଁ ମୋହନ ହେମ୍ବ୍ରମ, ସିଏ ଆଜି ବିଧିବଦ୍ଧ ଭାବେ ଜଏନ୍ କରିଛନ୍ତି। ଆଉ ଜଣେ କୁଡ଼ୁମି ଲିଡର କୈଳାସ ମହାନ୍ତ, ସିଏ ଆଜି ବିଧିବଦ୍ଧ ଭାବେ ଜଏନ୍ କରିଛନ୍ତି। ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସତ୍ୟ ନାୟକ, ପାଟଣା ନିର୍ବାଚନ ମଣ୍ଡଳୀରେ ସେ ଆଗରୁ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ମଧ୍ୟ ହେଇଥିଲେ, ସିଏ ଆଜି ବିଧିବଦ୍ଧ ଭାବେ ଜଏନ୍ କରିଛନ୍ତି। ତେଲକୋଇ ନିର୍ବାଚନ ମଣ୍ଡଳୀର ଆଗରୁ ମଧ୍ୟ ପ୍ରାର୍ଥୀ ହେଇଥିଲେ, ଆମର ଯେଉଁ ପ୍ରାର୍ଥୀ ହେଇଥିଲେ ଭାରତୀୟ ଜନତା ପାର୍ଟିରୁ 2004 ମସିହାରେ, ସେ ମଧ୍ୟ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ଜଏନ୍ କରିଛନ୍ତି। ତ ଏବଂ ବହୁ ସଂଖ୍ୟାରେ କୁଡ଼ୁମି ସମ୍ପ୍ରଦାୟର ଭାଇ ଭଉଣୀମାନେ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହେଇଛନ୍ତି। ମୁଁ ଆଶା କରୁଛି ବିଜୁ ଜନତା ଦଳ କେଉଁଝର ଆହୁରି ମଜବୁତ ହେବ ଏବଂ ଆଗାମୀ ନିର୍ବାଚନରେ 6କୁ 6 ବିଧାୟକ ପ୍ରାର୍ଥୀ ଏବଂ ଲୋକସଭା ବିପୁଳ ପରିମାଣରେ ମାର୍ଜିନରେ ଜିତିବ।
ଆଜି ତ ନିଜକୁ ଗର୍ବିତ ମନେ କରୁଛି, ଆନନ୍ଦିତ କରୁଛି। ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଆସିଛୁ, ବିଜେଡ଼ି ଦଳରେ ସାମିଲ ହେଇଛୁ, ନିଜକୁ ଗର୍ବ ଅନୁଭବ କରୁଛୁ। ଏବଂ କେନ୍ଦୁଝର ଜିଲ୍ଲାରେ ଯେଉଁ ରଣନୀତି ପ୍ରସ୍ତୁତ ହେବ, 6 ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ କେମିତି ଜିତିକି ଆସିବେ, ତାର ଆମେ ଦାୟିତ୍ୱ ନେବୁ। ଦାୟିତ୍ୱ ନେଇ କେମିତି ଜିତିକି ଆସିବେ, 100% ଆଶାବାଦୀ, 100% ଆଶାବାଦୀ ଆଜ୍ଞା।
କ'ଣ କେମିତି ରଣକୌଶଳ ପ୍ରସ୍ତୁତ କରିବେ?
ରଣକୌଶଳ ମୁଁ ଆମର ଯେଉଁ ଅଛି କୁଡ଼ମୀ ସେନା ଓଡ଼ିଶାର, ତା ଜିଲ୍ଲା ସଭାପତି ମୁଁ। କେନ୍ଦୁଝର ଜିଲ୍ଲା ଗୋଟେ କୁଡ଼ମୀ ବହୁଳ ଜିଲ୍ଲା। 5 ଲକ୍ଷରୁ 6 ଲକ୍ଷ କୁଡ଼ମୀ ଜନଜାତି ବସବାସ କରୁଛନ୍ତି। ଯଦି ନବୀନ ବାବୁଙ୍କ ହିତ ସାଧନ କରିବା ପାଇଁ କୁଡ଼ମୀ ଜାତି ଯଦି ଏକ ହେବେ, ତ କୁଡ଼ମୀ ଜନଜାତି ଯେଉଁ 5 ଲକ୍ଷ ଭୋଟ ଅଛି, ଅସମ୍ଭବ କିଛି ନୁହେଁ ଆଜ୍ଞା।
ଜିତିବା କିଛି ଅସମ୍ଭବ ନୁହେଁ।
ସମାଜ ପାଇଁ କ'ଣ ଉନ୍ନତି କରିଛନ୍ତି? ବାସ୍ତବ କ୍ଷେତ୍ରରେ 15 ବର୍ଷ ଭିତରେ ଦଳ କୌଣସି ଉନ୍ନତି କରିନଥିଲା। ତେଣୁ ବାରମ୍ବାର ମୋତେ ଯେତେବେଳେ ମନେ ପକାଇଲେ, ଓଡ଼ିଶାର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପାଣ୍ଡିଆନ ସାର୍, ବବି ସାର୍ଙ୍କ ଅନୁଦାନରୁ କେନ୍ଦୁଝର ଜିଲ୍ଲାରେ, କେନ୍ଦୁଝର ସହରରେ ଗୋଟିଏ ସାଉନ୍ତି ସମାଜ ଘର ନିର୍ମିତ କରିଦେଲେ ଏବଂ ସାଉନ୍ତି ଜାତିର ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ସଭା ସମିତି ସେ ଘର ଭିତରେ ଅନୁଷ୍ଠିତ ହୁଏ ଏବଂ ଜାତି ସମାଜର ବିଭିନ୍ନ ସଂସ୍କୃତିକୁ ସେଥିରେ ସୁରକ୍ଷା କରିଥାଏ।
କାନନ ବିହାରୀ ପହି, କେନ୍ଦୁଝର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି,
ଏବଂ ବିଜୁ ଜନତା ଦଳର ସଭାପତି,
ବିଜୁ ଜନତା ଦଳର ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି। ଆଜି ଏମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ତାଙ୍କର ଉନ୍ନତିମୂଳକ କାମରେ, ଲୋକାଭିମୁଖୀ କାମରେ ସମସ୍ତେ ଅନୁପ୍ରାଣିତ ହେଇ, ଉତ୍ସାହିତ ହେଇ ଆଜି ସାରା ଜିଲ୍ଲାରେ ମିଶ୍ରଣ ପର୍ବ ଜାରି ରହିଛି। କିନ୍ତୁ ତାଙ୍କର ନେତୃବୃନ୍ଦ ଆଜି ଆମର ଭୁବନେଶ୍ୱର ଶଙ୍ଖ ଭବନରେ ଆସି ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦକୁ ଆମେ ଆଜି ସାମିଲ କରିଛୁ, କଂଗ୍ରେସର ନେତୃବୃନ୍ଦଙ୍କୁ ସାମିଲ କରିଛୁ। ତାଙ୍କ ସହିତ ଶହ ଶହ ସଂଖ୍ୟାରେ ସବୁ ଲିଡର୍ସ ମାନେ ମଧ୍ୟ ଆସି ଏଠି ସାମିଲ ହେଇଛନ୍ତି। ଆନନ୍ଦ ଉତ୍ସାହରେ ସେମାନେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ବଜ୍ର ଶପଥ ନେଇଛନ୍ତି। ଧନ୍ୟବାଦ।
କ'ଣ କହିବେ, ଆଗାମୀ ଦିନରେ କେନ୍ଦୁଝର ନିର୍ବାଚନ ମଣ୍ଡଳୀ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କର ଭାଗ୍ୟ ଆପଣଙ୍କ ହାତରେ?
ଆମର 6ଟି ନିର୍ବାଚନ ମଣ୍ଡଳୀରୁ 6ଟି ସାରା ବିଜୁ ଜନତା ଦଳ ବହୁ ସଂଖ୍ୟା ଭୋଟରେ ଜିତିବେ, ତା ସହିତ ସାଂସଦ ପ୍ରାର୍ଥୀ ମଧ୍ୟ ବହୁ ଭୋଟରେ ଜିତିବେ।
ବହୁତ ଖୁସି, ବହୁତ ଖୁସି, ଯେଉଁଟାକି କଳ୍ପନା କରିହେବନି। ପ୍ରତ୍ୟେକ ଘରେ ସେମିତି କଳି କଜିଆ ସବୁ ଏମିତି ଘଟେ, ଅବୁଝା ପୁଅମାନେ ବି ଥାଆନ୍ତି। ପୁଣି ଯିଏ ଯୁଆଡ଼େ ବାହାରିକି ଗଲେ ବି ସେଇ ପୁଣି ବୁଲି ଫେରିକି ପୁଣି ଆସନ୍ତି ଘରକୁ, ଦିନେ ନା ଦିନେ ଆସନ୍ତି। ସେମିତି ମୁଁ 32 ବର୍ଷ ଟିକେ ହଜି ଯାଇଥିଲି, ପୁଣି ଆଉ ଥରେ ଆସିଲି ମୋ ନିଜ ପରିବାରରେ। ଦଳରେ ମୁଁ ହେଲି ଆଜ୍ଞା ଡାଇରେକ୍ଟ ନେତା ନାହିଁ। ଓଡ଼ିଶା ଇତିହାସରେ ଆଜ୍ଞା ଦେଖିଥିବେ, କାହା କଥା ମୁଁ କହିବିନି, କିନ୍ତୁ ମୁଁ ଗୋଟେ ଆଦିବାସୀ, କେଉଁଝରିଆ ଆଦିବାସୀ ମୁଁ ଭାଇ ହିସାବରେ ମୁଁ କହୁଛି, ମୁଁ ଡାଇରେକ୍ଟ ନେତା ହେଇନି। ମୁଁ ଏଇ ପୋଷ୍ଟର ନା ପୋଷ୍ଟର ମାରି ମାରି ମୁଁ କର୍ମୀରୁ ନେତା ହେଇଛି। ମୁଁ ଡାଇରେକ୍ଟ ନେତା ହେଇନି। ମୁଁ ଯେତେବେଳେ ଛାତ୍ର ରାଜନୀତି ଓଇଟିରେ ମୁଁ ମଧ୍ୟ ସଭାପତି ମଧ୍ୟ ଥିଲି। ତେଣୁକରି ମୋତେ ଏଗୁଡ଼ା କିଛି କଷ୍ଟ ନାହିଁ, କାରଣ ମୁଁ ପୋଷ୍ଟର ମାରି ମାରି ମୁଁ ଆସିଛି, ନେତା ହେଇଛି। ତେଣୁ କିଛି ମୋତେ ଏଗୁଡ଼ା ଫରକ ପଡ଼ିବନି। ଆମକୁ ଯେତେବେଳେ ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେବ, ମୁଁ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ କାର୍ଯ୍ୟ ସୁଚାରୁ ରୂପେ ତୁଲେଇବି।
କୁର୍ମୀ ସମାଜର ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି ନବୀନ ପଟ୍ଟନାୟକ ଆଦର୍ଶରେ ଅନୁପ୍ରାଣିତ ହେଇ ଆପଣ ବିଜୁ ଜନତା ଦଳ ସହିତ ସାମିଲ ହେଇଛନ୍ତି, କ'ଣ ଆପଣଙ୍କୁ ଭଲ ଲାଗିଲା?
ଭଲ ଲାଗିଲା ଆଜ୍ଞା। ସିଏ ଜଣେ ବିକାଶ ପୁରୁଷ, ମୁକୁଟବିହୀନ ସମ୍ରାଟ। ସମସ୍ତ ଓଡ଼ିଶାବାସୀଙ୍କର ସିଏ ଦୁଃଖକୁ ବୁଝିପାରିଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା, ଆମେ ମଧ୍ୟ ତାକୁ ଉପଲବ୍ଧି କରିଛୁ, ଆମେ ମଧ୍ୟ ତାକୁ ପାଉଛୁ। ଆମ ପରିବାର ସବୁ ତାକୁ ଆଜି ପାଇ ଲାଭାର୍ଥୀ ହେଇଛନ୍ତି। ତେଣୁ ସେ ଜଣେ ବିକାଶ ପୁରୁଷ। ବାସ୍ତବରେ ଯେଉଁ ଯୋଜନା ହେଇଛି, ୟା ପୂର୍ବରୁ ଆମେ କେବେ ଜାଣିନଥିଲୁ। ଏବଂ ଏ କୁର୍ମୀ ସମାଜ ଦୀର୍ଘ ଦିନ ହେବ ଭାରତୀୟ ଜନତା ପାର୍ଟିରେ ଥିଲା ଏବଂ ଓଡ଼ିଶାର 30 ଲକ୍ଷ ଲୋକରୁ ଆମେ ଶତକଡ଼ା 70ରୁ 80 ଭାଗ ଲୋକ ସମର୍ଥନ କରନ୍ତି। କିନ୍ତୁ ସେ ଏ କୁର୍ମୀ ସମାଜ ପ୍ରତି ହତାଦର କରିଛି। ତାଙ୍କ ନେତୃମଣ୍ଡଳୀ ଏ ଜାତି ପ୍ରତି କୁଠାରଘାତ କରିଛନ୍ତି ଏବଂ ସେ ବିଭିନ୍ନ ସମୟରେ କଟୁ ସମାଲୋଚନା କରନ୍ତି ଏବଂ ଆମେ ବିଭିନ୍ନ ପ୍ରକାର ଯେଉଁ ଆମର ଦାବି ରଖିଥିଲୁ, ସେ ଅଣଦେଖା କରିଛନ୍ତି। ତେଣୁ ସେଥିରେ ଆମେ ସନ୍ତୁଷ୍ଟ ଥିଲୁ ନଥିଲୁ। ତେଣୁ ଆଜି ବିକାଶର ବାର୍ତ୍ତା ନେଇ ଆଜି ଯେଉଁ ବିଜୁ ପରିବାର, ଆଜି ଓଡ଼ିଶା କୁର୍ମୀ ସମାଜର କିଛି କର୍ମକର୍ତ୍ତା ଆମେ ଯୋଗ ଦେଇଛୁ।
ଆଗାମୀ ଦିନରେ କାର୍ଯ୍ୟକ୍ରମ କ'ଣ ରହିବ?
ଆଗାମୀ ଦିନରେ ଏହା ରହିବ, ଆମର ଯେଉଁ ଡିମାଣ୍ଡ ଅଛି, ଏ କୁର୍ମୀ ସମାଜ ଆଗରୁ ଥିଲା, ଆଦିବାସୀ ମାନ୍ୟତା ପାଇଥିଲା ଏବଂ ଆମର ସେ ଡିମାଣ୍ଡ ରହିବ। ଏବଂ ଭବିଷ୍ୟତରେ ଆମର ଯେଉଁ କେଡ଼ିସି ବା କୁର୍ମୀ ଡେଭଲପମେଣ୍ଟ କାଉନସିଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାକୁ କାର୍ଯ୍ୟକାରୀ କରିବେ। ଏବଂ ଓଡ଼ିଶାରେ ଆମର ଯେଉଁ ଝୁମର ଏକାଡେମୀ ଏବଂ ଆମର ସଂସ୍କୃତି ବଞ୍ଚିବା ପାଇଁ, ଆମର ପରିଚୟ ହେଉଛି ଆମର ସଂସ୍କୃତି, ଝୁମର ସଂସ୍କୃତି, ମାନ୍ଦଲ ସଂସ୍କୃତି, ତାକୁ ବଞ୍ଚାଇବା ପାଇଁ ଝୁମର ଏକାଡେମୀ ଦରକାର। ଏବଂ ବିକାଶ ଭବନ ତ ଚାଲିଛି ତିଆରି, ବିଭିନ୍ନ ଜାଗାରେ ତିଆରି ଚାଲିଛି କୁର୍ମୀ ବିକାଶ ଭବନ ଏବଂ ଏସବୁ ଯୋଜନା ଆମ ଆଗାମୀ ଭବିଷ୍ୟତରେ ରହିବ।